କେମିତି ଏ ସମ୍ପର୍କ ଆସୁଛି ଫେବୃଆରୀ 9 ତାରିଖରେ। ତେବେ କେମିତି ଏ ସମ୍ପର୍କରେ ଯିଏ ଗୀତିକାର ଅଛନ୍ତି, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଏ ସମ୍ପର୍କ ଆସୁଛି, ଏଥିରେ କେତେଟା ଆପଣଙ୍କ ଗୀତ ରହିଛି?
ମୋର ଗୋଟିଏ ଗୀତ ଅଛି, ଟାଇଟଲ୍ ଗୀତଟି କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ଲାଗେ ଲାଗେ ପ୍ରେମ ଲାଗେ। ବହୁତ ସୁନ୍ଦର ଗୀତଟି। ଅଭିଜିତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିର୍ମଳ ମାମୁଁ ଲେଖିଛନ୍ତି ଗୀତଟିକୁ, ମୁଁ ଏବଂ ମୃନ୍ମୟ ଗାଇଛୁ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ।
ଇଏ ନୂଆ ବର୍ଷ ଫାଷ୍ଟ ଟାଇମ୍ ଆପଣଙ୍କର ଏଇ ନୂଆ
ଆଜ୍ଞା, ନୂଆ ବର୍ଷର ପ୍ରଥମ ସିନେମା ରିଲିଜ୍ ହେଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍, ଖୁସି, ନର୍ଭସ୍ ବି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ସେ ଗୀତର ପଦ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ମ୍ୟାଡ଼ାମ୍, ଆପଣ ତ ଅନେକ ଗୀତ ଗାଇଛନ୍ତି। ଲାଗେ ଲାଗେ ଏଇ ଯେଉଁ ଗୀତ ଗାଇଲା ବେଳେ କେମିତି ରହିଛି, କେମିତି ସିଚୁଏସନ୍ ଥିଲା?
ବହୁତ ଭଲ ଲାଗିଥିଲା। ଚଣ୍ଡୀ ପରିଜା ସାର୍ ୟାର ଡିରେକ୍ଟର ଥିଲେ, ତ ରେକର୍ଡ଼ିଂ ବେଳେ ସେ ବହୁତ ପ୍ରତି ଶବ୍ଦକୁ ଜଗିଛନ୍ତି। ସେଟା ରିଫ୍ଲେକ୍ଟ କରୁଛି ଆକାଶ ଭାଇ ଏବଂ ଏଲିନାଙ୍କ ଉପରେ ଯେଉଁ ପିକ୍ଚରାଇଜ୍ ହେଇଛି, ସେ ଗୀତଟା ଏକ୍ଜାକ୍ଟଲି ଯାହା ସେ କହିଥିଲେ ସେମିତି ପିକ୍ଚରାଇଜ୍ ହେଇଛି, ତ ବହୁତ ଖୁସି ଲାଗୁଛି ଦେଖି।
ଦର୍ଶନ ଲାଗୁଛି କି ଦର୍ଶକମାନଙ୍କୁ ଏ ଗୀତ ମନ ଛୁଇଁବ?
ନିହାତି ନିହାତି ମନ ଛୁଇଁବ। Thank you.
ତେବେ ନିହାତି ଭାବରେ ଆମ ସହିତ ଥିଲେ ଅନ୍ତରା ମ୍ୟାଡ଼ାମ୍, ଯିଏ କେମିତି ଏ ସମ୍ପର୍କରେ ଗୀତ ଗାଇଥିଲେ। ନିହାତି ଭାବରେ ଯେଉଁ ଗୀତ ଗାଇଥିଲେ ଦର୍ଶକଙ୍କ ମନକୁ ଛୁଇଁବ। ଆସୁଛି ଫେବୃଆରୀ 9 ତାରିଖରେ। ତେବେ ନିହାତି ଭାବରେ ପ୍ରେକ୍ଷାଳୟକୁ ଯିବେ ଆପଣ, ଏ ଗୀତ ଶୁଣିବେ ଏବଂ ମୁଭି ଦେଖିବେ। କ'ଣ ରହିଛି ମୁଭି ରିଭ୍ୟୁ ଦେବେ। ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଲି ଡିଜିଟାଲ ନ୍ୟୁଜ୍।